ନେତାଜୀ ଜୟନ୍ତୀରେ କଟକ ନେତାଜୀ ସଂଗ୍ରହାଳୟରେ ଆୟୋଜିତ ହୋଇଥିଲା ସ୍ୱତନ୍ତ୍ର ଉତ୍ସବ। ନେତାଜୀଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରିଛନ୍ତି ରାଜ୍ୟପାଳ ଓ ମୁଖ୍ୟମନ୍ତ୍ରୀ। ଏଥର ମ୍ୟୁଜିୟମ୍ ଗ୍ୟାଲେରୀରେ ନେତାଜୀଙ୍କ ସ୍କୁଲ ଦିନର କିଛି ବିରଳ ଫଟୋ ଦେଖିବାର ସୁଯୋଗ ପାଇଥିଲେ ଛାତ୍ରଛାତ୍ରୀ।
ନେତାଜୀ ଜୟନ୍ତୀ ପାଇଁ ଚଳଚଞ୍ଚଳ କଟକ ଓଡ଼ିଆ ବଜାର ସ୍ଥିତ ନେତାଜୀ ସଂଗ୍ରହାଳୟ। ରାଜ୍ୟପାଳ ଓ ମୁଖ୍ୟମନ୍ତ୍ରୀ ନେତାଜୀଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରିବା ସହ ସ୍ମୃତିଚାରଣ କରିଛନ୍ତି। ଏଥିସହ ସଂଗ୍ରହାଳୟ ମଧ୍ୟ ବୁଲି ଦେଖିଛନ୍ତି। ଏହି ଅବସରରେ ରାଜ୍ୟପାଳ କହିଛନ୍ତି, ଦେଶ ସ୍ୱାଧୀନ ହେବାରେ ନେତାଜୀଙ୍କର ଅବଦାନ 75% ଥିଲା। ନେତାଜୀଙ୍କ ସଂଗ୍ରହାଳୟ ଜାତୀୟ ସମ୍ପତ୍ତି, ତେଣୁ ଏହାର ସୁରକ୍ଷା କରିବା ନିହାତି ଜରୁରୀ। ସେହିପରି ମୁଖ୍ୟମନ୍ତ୍ରୀ ମଧ୍ୟ ନେତାଜୀଙ୍କ ସ୍ମୃତିଚାରଣ କରିଛନ୍ତି।
Today, on the 122nd birth anniversary of Netaji Subhash Chandra Bose, all of us should remember the tremendous sacrifices and great deeds he did for the independence of our country.
कि भारत की आज़ादी का श्रेय अगर 75% किसी को जाता है तो वो सुभाष चंद्र बोस को जाता है। सेकंड वर्ल्ड वार के बाद पूरी दुनिया को और विशेषकर इंग्लैंड को, ब्रिटिश एम्पायर को झकझोरने वाला आज़ाद हिंद फौज का प्रणेता, पुरोधा, नायक, सेनापति, कमांडर, उसके कारण अंग्रेज़ों के होश उड़ गए थे। आज़ादी की दुल्हन मेरे कफन की चुनरी ओढ़े, यह है सुभाष जयंती के ऊपर संदेश।
ଚଳିତ ବର୍ଷ ନେତାଜୀଙ୍କ ପିଲାଦିନର କିଛି ବିରଳ ଫଟୋ 12 ନମ୍ବର ଗ୍ୟାଲେରୀରେ ସ୍ଥାନ ପାଇଛି। ଓଡ଼ିଶା ସମ୍ପର୍କିତ ନେତାଜୀଙ୍କ କିଛି ତଥ୍ୟ ମଧ୍ୟ ସ୍ଥାନିତ କରାଯାଇଛି। ସେହି ପୁସ୍ତିକା ଏବେ ଜନସାଧାରଣଙ୍କ ଦେଖିବା ପାଇଁ ରଖାଯାଇଛି। ସେପଟେ ନେତାଜୀଙ୍କୁ ନେଇ ଆନ୍ତର୍ଜାତିକ ଖ୍ୟାତିସମ୍ପନ୍ନ ବାଲୁକା ଶିଳ୍ପୀ ପ୍ରମୋଦ ପଟ୍ଟନାୟକ ବାଲୁକା କଳା ନିର୍ମାଣ କରିଛନ୍ତି। ଏହାଛଡ଼ା ଓଡ଼ିଶା ଲଳିତକଳା ଏକାଡେମୀ ପକ୍ଷରୁ 14 ଜଣ ଚିତ୍ରଶିଳ୍ପୀଙ୍କୁ ନେଇ ଏକ ଚିତ୍ରକଳା ପ୍ରଦର୍ଶନୀ ହୋଇଛି, ଯାହାକୁ ଦେଖିବାକୁ ବେଶ୍ ଭିଡ଼ ଜମିଛି।
ତିଥି 122ତମ ଜନ୍ମଦିନ। ଆଜି ଏଇ ଜାଗାରେ ସେ 122 ବର୍ଷ ପୂର୍ବରୁ ଜନ୍ମଗ୍ରହଣ କରିଥିଲେ ଏବଂ ସ୍ୱତନ୍ତ୍ର ଭାବେ ଭାରତବର୍ଷକୁ ସ୍ୱାଧୀନ କରିବା ପାଇଁ ତାଙ୍କର ଯେଉଁ ଅବଦାନ ଥିଲା ଏବଂ ସେ ଯେଉଁ ତ୍ୟାଗ ଏବଂ ତାଙ୍କର ଯେଉଁ ତ୍ୟାଗର ପରାକାଷ୍ଠା ଦେଖାଇ ଯାଇଛନ୍ତି, ତା ସବୁଦିନ ପାଇଁ ଦେଶବାସୀଙ୍କ ପାଇଁ ଅବିସ୍ମରଣୀୟ। ଆଉ ବିଶେଷ କରି କଟକବାସୀମାନେ ଗର୍ବିତ ଏଭଳି ଜଣେ ଯୋଦ୍ଧା କଟକ ସହରରେ ଜନ୍ମଗ୍ରହଣ କରିଥିଲେ।
ବହୁତ ଏକ୍ସାଇଟେଡ୍ ଫିଲ୍ କରୁଛି ଆଣ୍ଡ ବହୁତ ଖୁସି ଲାଗୁଛି। ଫାର୍ଷ୍ଟ ଟାଇମ୍ ମୁଁ ଆସିଛି ଏଠି, ଆଗରୁ ଆସିନଥିଲି। ଆଉ ଏଠି ବୁଲିକି ବହୁତ କିଛି ଦେଖିଲୁ। ନେତାଜୀଙ୍କ ବିରଳ ଫଟୋ ଯେଉଁଟା ଆମେ କେବେ ଦେଖି ବି ନଥିଲୁ, ଏଠି ଆମେ ସେଇଟା ଦେଖିବାକୁ ପାଇଲୁ। ଆଉ ତାଙ୍କର ଗୋଟେ ବୁକ୍ ନୂଆ ଏବେ ଉନ୍ମୋଚିତ ହେଇଛି, ନେତାଜୀ ଆଣ୍ଡ ଓଡ଼ିଶା, ସେଇଟା ବି ଜାଣିଛୁ। ତ ଏଠି ଛୋଟ ପିଲାମାନେ ବି ସ୍କୁଲରୁ ସବୁ ଆସିଛନ୍ତି।
ନେତାଜୀଙ୍କ ସ୍କୁଲ ଜୀବନ ତଥା ବାଲ୍ୟ ଜୀବନ ଓଡ଼ିଶାରେ କଟିଛି, ତେଣୁ ସେ ସବୁ ସ୍ମୃତି ସାଉଁଟିଛି ନେତାଜୀ ଜନ୍ମସ୍ଥାନ ସଂଗ୍ରହାଳୟ। କଟକରୁ କ୍ୟାମେରା ପର୍ସନ ପ୍ରଦୀପ୍ତ ବେହେରାଙ୍କ ସହ କିରଣ କାନୁନଗୋଙ୍କ ରିପୋର୍ଟ, ନ୍ୟୁଜ୍ 7।